ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଭଗବାନଙ୍କ କୃପାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପଛା ୟୁଟ୍ୟୁବ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ତ ଦେଖୁନ୍, ନିହାତି ଆମେ ବାହାରି ପଡ଼ଲୁନ, କେନ୍କେ ଯାଉଛନ୍ ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କର୍ମି। ତ ପ୍ଲିଜ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଟିକେ ଦେଖିକରି ଏଣ୍ଡ କରିଦଉନ୍। ମୁଲୁ ସେ ଯାକ ଦେଖୁନ୍, ଆମେ ଯାଉଛୁଁ, କେନ୍କେ ଯାଉଛୁଁ ଯେ ଚାଲୁନ୍ ଦେଖମା। ତ ଇହାଦେ ତ ଘରୁ ବାହାରିଲୁନ, ବାଇକ୍ରେ ଯିମୁ। ଆଉ ଓମ୍ ସାଇ ବି ବାହାରି ଯାଇଛନ୍। ଦେଖୁନ୍, ଓମ୍ ସାଇ ବି ବାହାରି ପଡ଼ଲେନ। ତ ଯିମୁ ଇହାଦେ ଆମେ। ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ ମାନେ ନୂଆ ଅଛନ୍, ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ।
ତ ଦେଖୁନ୍, ଇହାଦେ ଇଟା ଆମେ ପଲେଇ ଆସିଲୁନ ହରିଶଙ୍କର। ଆଉ ଇନୁ ଦେଖୁନ୍, ଏଇଟା ମଜୁର ଆଉ ହରିଣ ଅଛନ୍। ହରିଣ ବହୁତ୍ ଅଛନ୍ ଆଉ ମଜୁର ଦୁଇ ତିନି ପନ ହେନ୍ତା ଥିଲେ। ଆଉ ପହେଲା ଏଇଟା ଆସିଲୁ କି ଓମ୍ ମାଗୋ ହରିଣ ଦେଖମୁ।
ନା ନା ବେଟା, ନାଇଁ ହଲା।
ତାହାକେ ଟିକେ ଦେଖେଇଦେମୁ। ଆଉ ତାପରେ ଆମେ ମନ୍ଦିର ଭିତରକେ ଗଲୁ।
ନାଇଁ ହଲା।
ଆଉ ଇନୁ ଦେଖୁନ୍, କିଛି ଖାଦ୍ୟ ନି ଦେଇଥାଇ, ସବୁ ଭୋକିଆ ହେଇଯାଇଥିଲେ କାଏଁ ସେ ହରିଣ ମାନେ।
ତ ଦେଖୁନ୍, ଇହାଦେ ଆସିକରି ପହଞ୍ଚି ଗଲୁ ହରିଶଙ୍କର ମନ୍ଦିର। ଆଉ ଇହାଦେ ଭିତରକେ ଯିମୁ। ଆଉ ଆଜ୍ଞା ଗାଡ଼ି ଥୋଇ ଦେଇଛନ୍, ପାର୍କିଂରେ ରଖିଦେଇଛନ୍। ଏଟା ହାଇ ଟିକେ କରିଦିଅ ନା, ହାଇ ହାଇ ଟିକେ କରିଦିଅ। ତ ଦେଖୁନ୍, ଏବେ ସବୁ ନୂଆ ନୂଆ ହେଇଛି, ଆଗରୁ ଇ ସବୁ ନେଇ ହେଇଥାଏ। ଆଉ ବହୁତ ବଢ଼ିଆ ଲାଗୁଛି। ଏଟା ଇଆଡ଼େ ଦେ, ହାଇ ଟିକେ କରିଦେ, ହାଇ।
ହାଇ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ମନ୍ଦିର ଭିତରକେ। ଆଉ ଇହାଦେ ସବୁ ଏଇଟା କାମ ଚାଲୁଛେ। ଏଇଟା ସବୁ ମାନେ ବାଉଁଶ ମାନେ ଏଇଟା ମାନେ ଲଗେଇଛନ୍। ଆଉ ଦେଖୁନ୍, ଏଇଟା ପୁରା ବହୁତଟେ ଭିଡ଼, କେତନି କେତେ ଭିଡ଼। ଆଉ ଆମେ ଯାଇଥିନୁ, ରବିବାର ଦିନ ଯାଇଥିନୁ। ଆଉ ରବିବାର ଦିନ ଅଧା ଲୋକ ରବିବାର ଦିନ ଯାଉଛନ୍ ଆଉ ପାଏନ୍ ଢଲେଇ କରି ଭିଲ୍ ଆସୁଛନ୍। ବୋଲବମ୍ ବାଲେ ବହୁତଟେ ବେଗ୍ ହେଇଯାଇଥିଲେ ଆଉ ବେଶୀ ଭିଡ଼ ବି। ଆଉ ଦେଖୁନ୍, ଏଇଟା ହରିଶଙ୍କର ଜାଗା। ଆଉ ଏନୁ ସବୁ ଏଇଟା ବେଲପତର ଫୁଲା ସବୁ ଏନୁ ବିକନ୍ ମିଲସି। ଆଉ ଦେଖୁନ୍, କେତେ ଲୋକ ଦେଖୁନ୍, ପୁରା ବହୁତଟେ ଲୋକ। ଆଉ ଭଲ୍ ଲାଗଲା ହେନୁ ଆସିକରି ହରିଶଙ୍କର ବାବାକେ ଦର୍ଶନ ବି କଲୁ। ଆଉ ଗାଧି ଗୁଧା କରି ବି ଗଲୁ। ଆମେ ତ ଘରୁ ଗାଧି କରି ଆସିଥିନୁ, ଆଜ୍ଞା ଆଉ ସାଇ କରି ନି ଗାଧି, ଆରୁ ଓମ୍ ଆଉ ମୁଇଁ କରି ଗାଧିଲୁ। ଆଉ ଏନୁ କେତେଟା ମାକଡ଼ ଥିଲେ, ବହୁତଟେ ମାକଡ଼ ଥିଲେ। ଆଉ ଆମେ ଏଇଟା ଯାଉଛୁଁ ସେ ଉପରକେ, ଯେନ ସର୍ଦି କରି ଯେନ ଗାଧସନ୍ ସେନ। ଆଉ ଦେଖୁନ୍, ଏଠାନେ ଏଇଟା ପାଏନ୍ ରଖିଥିଲେ ହେନ। ଆଉ ଆମେ ଯାଉଛୁଁ, ଏଇଟା ଉପରକେ ଯାଉଛୁଁ, ଯେନ ସର୍ଦିସନ୍ ସେନ୍କେ ଯାଉଛୁଁ। ଆଉ କେତେ ଲୋକ ଦେଖୁନ୍, ଆଉ ତା ବହୁତ ଲୋକ, କେତେ ନି କେତେ। ଆଉ ଆମେ ଘରୁ ବାହାରି ଗଲୁ, 8 ବଜେ ବାହାରିଲୁ ଯେ ସେନିକେ 11 ବଜେ ପହଞ୍ଚିଲୁ। ଆଉ ବହୁତ ଦୂର ବଲାଙ୍ଗୀରନୁ ହରିଶଙ୍କରକେ। ମାନେ କେଭେ ନେଇ ଯାଇଥିବ ଧୁରିଆ ରାସ୍ତାକେ ନେଇ ଯିବ ବାଇକ୍ରେ ଗଲେ ପୁରା ବହୁତ। ତ ଇନୁ ଦେଖୁନ୍, ଆମେ ଇନୁ ଭୋଗ ଦଉଥିଲେ, ତ ଇନୁ ଖାଇ ଆସିନୁ। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତର ଏଇଟା। ଏନ ପୂଜା ପୂଜି ବି ସବୁ ସରିଗଲା ଆଉ ଖାଇକରି ବାହାରି ଆସିଲୁ। ଏଇଟା ଦେଖୁନ୍ ମନ୍ଦିର ଭିତର, ହରିଶଙ୍କର ମନ୍ଦିର ଭିତର। ଆଉ ଏଇଟା ବାହାର। ଯେନ୍ ଆଡ଼େ ଦେଖବ ଖାଲି ବୋଲବମ୍ ବାଲେନ ସବୁ, ଖାଲି ବୋଲବମ୍ ଡିଜେ ଫିଜେ ଲଗେଇକରି ଆସିଥିଲେ ବହୁତ ଦୂର। ଆଉ ଭଲ ଲାଗଲା ଆସିକରି। ଆପଣମାନେ ବି ଯେନ୍ମାନେ ପାଖ ଅଛନ୍ ବୁଲି ଆସିବେ ହରିଶଙ୍କରକେ, ବହୁତ ଭଲ ଲାଗ୍ସି। ଆଉ ଇହାଦେ ତ ଭିଡ଼, ଏଇଟା ଶ୍ରାବଣ ମାସ ଭିଡ଼, ଶ୍ରାବଣ ଯିବାର ଆପଣମାନେ ଆସିବେ ବୁଲି ଯେ ଭଲ ଲାଗ୍ବା। ତ ଦେଖୁନ୍ ଏଇଟା ସବୁ, ଏଇଟା ଦର୍ଶନ ଦୁର୍ଶନ ଖାଇ ଖୁଆ କରି ସବୁ ପଲେଇ ଆସିଲୁ। ଆଉ ଭୋଗ ମାନେ ଭଗବାନକେ ଦର୍ଶନ କରି ଆସିଲୁ, ଭୋଗ ଖାଇକରି ଆସିଲୁ। ଆଉ ଏଇଟା ଦେଖୁନ୍ ସବୁ ଆଡ଼େ ଏଇଟା ପୁରା ମୀନା ବଜାର ବାଗେ ଏଇଟା ଅଛି ସବୁ ସାମାନ ଦୋକାନ। ଆଉ ଦେଖୁନ୍ ଏଇଟା ଆମେ ଏଇଟା ମୁଇଁ ଏଇଟା ସର୍ଦୁଛେଁ ଆର୍ ଓମ୍ ଦୌଡ଼ୁଥିଲା, ସେ ନି ସର୍ଦା କରି। ତ ଦେଖୁନ୍ ମୁଇଁ ପାଖେ ବସିକରି ସେଟା ମୁଇଁ ତ ପହଲା ଫାଷ୍ଟ ସର୍ଦୁଛେଁ, ମତେ ବି ଡର ଲାଗୁଥିଲା, ବହୁତ ଭଲ ଲାଗଲା ଏଇନ। ଆପଣମାନେ ବି ଥରେ ଆସିବେ।